ବଢ଼ିଲା ଅବଧି, ତେଜିଲା ପିୟୁସିସି ପଲିଟିକ୍ସ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ପୁଣି ଏପ୍ରିଲ ଯାଏ ସମୟ ଦେଲେ ସରକାର। ବାରମ୍ବାର ଲୋକଙ୍କୁ ହଇରାଣ କରାଯାଉଥିବାରୁ ଚିନ୍ତା ପ୍ରକଟ କଲେ ନବୀନ। ଇଂରେଜ ଶାସନ ସହ ତୁଳନା କଲେ ଭକ୍ତ, କଡ଼ା ଜବାବ ରଖିଲା ବିଜେପି। ସେପଟେ ପରିବହନ ସଚିବ ଏସ୍ଟିଏ କମିଶନରଙ୍କୁ ହାଇକୋର୍ଟଙ୍କ ନୋଟିସ୍। କୋର୍ଟଙ୍କ ବାରଣ ପରେ ବି ମଞ୍ଚରେ ବଜରଙ୍ଗୀ। ନୋଟିସ୍ ପରେ ବି ଅଭିନୟ କଲେ ପୀୟୁଷ। କହିଲେ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ନୋଟିସ୍ ପାଇବା ପରେ ନେବି ପରବର୍ତ୍ତୀ ପଦକ୍ଷେପ। ଯାତ୍ରାକୁ ନେଇ ବଞ୍ଚିଛି, ମଞ୍ଚ ଛାଡ଼ିବିନି। ପୁରୀ ଭକ୍ତ ନିବାସରେ ପାର୍କିଂ ଫି 500କୁ ନେଇ ଉଠିଲାଣି ହଜାରେ ପ୍ରଶ୍ନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଜବ ଯୁକ୍ତି। କହିଲେ ହୋଟେଲ ରୁମ୍ ଅପେକ୍ଷା ଭକ୍ତ ନିବାସ ରୁମ୍ ରେଟ୍ କମ୍ ଥିବାରୁ ପାର୍କିଂ ଫିକୁ ନେଇ ହେବନି ସମସ୍ୟା। ପରିଚାଳନା କମିଟିରେ ଆଲୋଚନା ପୂର୍ବରୁ ଫି ନିର୍ଦ୍ଧାରଣକୁ ନେଇ ଉଠିଲା ପ୍ରଶ୍ନ। ଗରିବଙ୍କୁ ନୂଆବର୍ଷ ଭେଟି ଦେବେ ସରକାର। ଏହି ମାସରେ 10 ଲକ୍ଷ ଆବେଦନକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ କହିଲେ ପିଏମ୍ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ। ସର୍ଭେ ପରେ ସର୍ଟ ଲିଷ୍ଟେଡ୍ ହୋଇଛନ୍ତି 34 ଲକ୍ଷ ଆବେଦନକାରୀ। ରାଜ୍ୟରେ ବଢ଼ିବ 502 ପିଜି ମେଡିକାଲ ସିଟ୍। 2 ବର୍ଷ ଭିତରେ ସିଟ୍ ବଢ଼ାଇବେ ସରକାର। 12 ମେଡିକାଲ କଲେଜକୁ ଭିତ୍ତିଭୂମି ସଜାଡ଼ିବାକୁ ଡିଏମ୍ଇଟିଙ୍କ ଚିଠି।